ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଇସ୍ରାଏଲର ପାଲେଷ୍ଟାଇନ ଉପରେ ବର୍ବରତା ଆକ୍ରମଣ ବିରୋଧରେ ପ୍ରତିବାଦ କଲା ସିପିଆଇ ଏମ୍ଏଲ୍ ଲିବରେସନ। ଇସ୍ରାଏଲର ପାଲେଷ୍ଟାଇନ ଉପରେ ବର୍ବରତା ଆକ୍ରମଣ ବିରୋଧରେ ପ୍ରତିବାଦ କରି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଆଜି ଗୁଣପୁର ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡ ଠାରେ ଏକ ପ୍ରତିବାଦ କରାଯାଇଛି। ଇସ୍ରାଏଲ ଦୀର୍ଘ ଏକ ମାସ ଧରି ଗାଜାପଟି ଓ ପାଲେଷ୍ଟାଇନ ସାଧାରଣ ଜନତାଙ୍କ ଉପରେ ଯେପରି ଭାବରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରୁଛି, ତୁରନ୍ତ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା କରିବାକୁ ସିପିଆଇ ଏମ୍ଏଲ୍ ଲିବରେସନ ଓ ଏଆଇସିସିଟିୟୁ ପକ୍ଷରୁ ଦାବି କରିବା ସହ ଦୃଢ଼ ପ୍ରତିବାଦ କରାଯାଇଛି। ଏକ ମାସ ମଧ୍ୟରେ 7000 ଲୋକ ନିହତ ହୋଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁର ଶିକାର ହୋଇଛନ୍ତି। ଏପରିକି ଗାଜାରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ରାଜନୈତିକ ଆଲୋଚନା ମାଧ୍ୟମରେ ଏହି ସମସ୍ୟାକୁ ସମାଧାନ କରିବାକୁ ହେବ ବୋଲି ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ପାଲେଷ୍ଟାଇନ ଉପରେ ଇସ୍ରାଏଲର ଏକ ମାସ ଧରିକିରି ଯେଉଁ ବୋମା ବର୍ଷଣ କରିଛି, ଯାହାଫଳରେ କି 10,000 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ମେଡ଼ିକାଲ ଉପରେ ଚିକିତ୍ସାରେ ଶିଶୁମାନେ ଥିଲା ଅବସ୍ଥାରେ ମେଡ଼ିକାଲ ଉପରେ ହେଉଛି ବୋମା ବର୍ଷଣ କରାଯାଉଛି ନିରୀହ ଶିଶୁମାନଙ୍କୁ।
ଅନ୍ୟ ପକ୍ଷରେ ବିଜୁଳି, ପାଣି ଲାଗି ସାଧାରଣ ଜନତା ହଇରାଣ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ ବିସ୍ଥାପନ ହୋଇ ପଡ଼ୋଶୀ ଦେଶକୁ ପଳାଉଛନ୍ତି। ଡାକ୍ତରଖାନା ଉପରେ ଆକ୍ରମଣ ବଢୁଛି, ଯାହା ଏକ ଅମାନବୀୟ ଘଟଣାକୁ ନିନ୍ଦା କରାଯାଉଛି। ଆଜିର ଏହି ପ୍ରତିବାଦ ସଭାରେ ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ, ଅନାସୀମ ଶବର, ମୀନ ଶବର, ଗଣେଶ ଶବର, ରାଇନା ଶବର, ଗାଗନା ଶବର, ନିରଞ୍ଜନ ଶବର, ସଞ୍ଜୟ ଶବର, ପିଙ୍କି ଶବର, ଡିଜିଏଲ୍ ଗମାଙ୍ଗ, ନାରାଜି ଶବର ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।